ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଲପୁରଠାରେ ମୈଦଲପୁର ଲ୍ୟାମ୍ପସରେ ହେରଫେର ଓ ଅନିୟମିତତା ହେବା ନେଇ ଲ୍ୟାମ୍ପସର ପାଞ୍ଚ ଜଣ ଡାଇରେକ୍ଟର ଗତ 16 ତାରିଖରେ ସାମ୍ବାଦିକଙ୍କୁ କୌଣସି ଲିଖିତ ଭାବରେ ନ ଜଣାଇ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ଅନୁରୋଧ ରକ୍ଷା କରି ସମସ୍ତ ସାମ୍ବାଦିକ ଖବର ସଂଗ୍ରହ କରିବା ପାଇଁ ଉକ୍ତ ସମ୍ମିଳନୀରେ ଉପସ୍ଥିତ ରହିଥିଲେ। ପରେ ଉକ୍ତ ସାମ୍ବାଦିକ ସମ୍ମିଳନୀର ଖବର କିଛି ଗଣମାଧ୍ୟମରେ ପ୍ରସାରଣ ହେବା ସହିତ କିଛି ଗଣମାଧ୍ୟମରେ ପ୍ରସାରଣ ନ ହେବା ହେତୁ ଡାଇରେକ୍ଟର ମହେଶ୍ୱର ବାଗ ସୋସିଆଲ ମିଡିଆରେ ସାମ୍ବାଦିକଙ୍କୁ ଆପତ୍ତିଜନକ ମନ୍ତବ୍ୟ ଦେବା ସହିତ ସମାଲୋଚନା କରିବା ଓ ଅଶାଳୀନ ମନ୍ତବ୍ୟ ତାଙ୍କ ଫେସବୁକ୍ ପେଜ୍ରେ ପୋଷ୍ଟ କରି ସାମ୍ବାଦିକଙ୍କୁ ତାତ୍ସଲ୍ୟ କରିଥିଲେ। ଉକ୍ତ ପୋଷ୍ଟରେ ଶ୍ରୀ ବାଗ ସାମ୍ବାଦିକଙ୍କୁ କିଣା ସାମ୍ବାଦିକ, ଲୋଭାସକ୍ତ ଓ ଶସ୍ତା ସାମ୍ବାଦିକ ବୋଲି ବହୁ କଟୁ ମନ୍ତବ୍ୟ ଉଲ୍ଲେଖ କରିଛନ୍ତି, ଯାହାକୁ ନେଇ ସାମ୍ବାଦିକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେବା ସହିତ ସମାଜରେ ସାମ୍ବାଦିକତାକୁ କ୍ଷୁଣ୍ଣ କରିବା ସହ ସମ୍ମାନ ହାନି ହୋଇଛି। ଏନେଇ ଗତକାଲି ପାପଡ଼ାହାଣ୍ଡି ପ୍ରେସ୍ କ୍ଲବ ସଭାପତି ଏନ୍ ଜନାର୍ଦ୍ଦନ ରାଓ ଏବଂ ସମସ୍ତ ସାମ୍ବାଦିକଙ୍କ ଉପସ୍ଥିତିରେ ପାପଡ଼ାହାଣ୍ଡି ଥାନା ଅଧିକାରୀ ଦୀପକ କୁମାର ଜେନାଙ୍କୁ ଏକ ଲିଖିତ ଏତଲା ଦିଆଯାଇଛି। ଦୋଷୀଙ୍କ ବିରୋଧରେ ଏକ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାମ୍ବାଦିକ ସଂଘର ସମସ୍ତ ସାମ୍ବାଦିକ ଦାବି କରିଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ରବୀନ୍ଦ୍ର ପାଳଙ୍କ ରିପୋର୍ଟ, KTV news.